ହଁ, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ମୋ ଚ୍ୟାନେଲ୍ ଟିକେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ପୋଷ୍ଟ କଲେ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଓଲ୍ଡ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ବେଶ ସ୍ନେହ ଶ୍ରଦ୍ଧା ଭଲ ପାଇଛନ୍ତି, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଗାଧୋଇ ପାଧୋଇକି ଶୀଘ୍ର ଆଜି ପଳେଇ ଆସିଲି। ବିରି କାଲିଠୁ ଯେଉଁ ବତୁରେଇଥିଲି, ତାକୁ ଇଏ କରିବାକୁ ମାନେ ବଡ଼ି ପକାଇବାକୁ ରଖିଥିଲି ଯେ ସକାଳୁ ଲାଇନ୍ ନାହିଁ, ପଳେଇଲାଣି। ଆଉ ସେଇଠି ଭାତ ବସେଇଛି। ଆଉ କ'ଣ କାମ ଦାମ କରିବା, ଦିନ ସାରା ଲାଗି ବହୁତ ହାଲିଆ, ଦରଜ ଗୋଡ଼ ଦେହ ମୁଣ୍ଡ ଯାହା କହିବା କଥା ନାହିଁ। କ'ଣ ହେବ ଦେଖିବା, ତରକାରୀ ପାଇଁ ଯୋଗାଡ଼ ଯନ୍ତ୍ର ଚାଲିବ। ସେମ୍ ସେମ୍ କାନ୍ଦିଲା ବାଡ଼ା ବାଡ଼ା କାନ୍ଦିଲା ବାଡ଼ା। ଟାଇମ୍ ଆସିକି 12ଟା 58, 1 ବାଜିବ। ଦେଖନ୍ତୁ ସାଙ୍ଗମାନେ, ଆଉ କେମିତି ଥକିକି ଭୋକ ଅଛି, ଭାତ ଖାଉନି ଗୋଟେ ପିଲା। ମା ପଇସା ଆଣିକି ଖେଳରୁ। ଦେଖନ୍ତୁ, ଏଇ ଖେଳ ଜିତନ୍ତୁ, ଜିକି ଲକ୍ଷ ଲକ୍ଷ ଟଙ୍କା କମାନ୍ତୁ। ଏଇଠି ଏଇଟା ଗୋଟେ, ଏଇଟା ଗୋଟେ, ଏଇଠି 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 ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଟା ଏଇଟା ଜାଇଁଲୁ। ମୋତେ ଦେଖାଉଛି, ଆକୁ ଦେଖାଉନି। ହେଲା, ଏଇଟା ଆଉ ଗୋଟେ ଏଇଠି ଏଇଠି ଏଇଠି। ଟାଇମ୍ ଆସି 2ଟା 47 ହେଇଗଲାଣି। ସକାଳ ବଡ଼ି ବରା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି, କାରଣ ମୋବାଇଲଟି ଗଛ ଉପରେ ଥିଲା। ତିନି ଥାଳି ବଡ଼ି ପକେଇଛି। ମୁଁ ଗ୍ରାଇଣ୍ଡର କରୁଛି, ତଥାପି ଗ୍ରାଇଣ୍ଡର ପାଣି ଅଳ୍ପ ଅଳ୍ପ ଦେଇକି ତଥାପି ପାଣିଆ ହେଇଗଲା। ସେ ଭାତ, ବଡ଼ ପୁଅ ଭାତ ଖାଇ ପଡ଼ିଲା, ସାନ ଭାତ ଖାଇ ଟ୍ୟୁସନ୍ ଯିବ। ଆସେ ଆସେ। ଗଛରେ କେତେଟା ମାଙ୍କଡ଼ ଅଛନ୍ତି ଦେଖନ୍ତୁ, କେତେ ଚାଉଳିଆ ଦେଖନ୍ତୁ, କ୍ୟାମେରା କେତେ ଚାଉଳିଆ। ଏଇଟା ରଖିଛି, ମୁଁ ଖାଇବି ବୋଲି। ବ୍ୟାଗ ଘରେ ଥୋଇ ଦେଇଛି, ଚାଲ। ଟାଇମ୍ ଆସି 5ଟା ବାଜିବ। ଭାତ ଭାତ ଭାଜିଟା ଖାଇଦେବି, ପଳେଇଲାଣି। ଜହ୍ନି ପୋଡ଼ିଲି, ବାଇଗଣ ପୋଡ଼ିଲି, ଆମ୍ବୁଲ, କଞ୍ଚା ଲଙ୍କା, ପିଆଜ। ମାଛ ଦେଲେ ମାଛ କାହିଁକି ଭଲ ଲାଗୁନି ଖାଇବା ପାଇଁ। ରସୁଣ ଟିକେ ଆଣିଛି, ରସୁଣ ମନ୍ଥି ଯୋଡ଼େ ତାକୁ ଯଦି ଭାତ ଯୋଡ଼େ ଖାଇଦେବି, ଭୋକ ଲାଗିଲାଣି। କେତେ ସବୁଦିନ ବୁଟ ସିଝା ଆଣିକି ମଣିଷ ଭାତ ଖାଇବା। ଟାଇମ୍ 7ଟା 18 19 ହେଇଗଲାଣି। ପଢ଼ା ଗଲା, ଖେଳିଲା ଖେଳିଲା, ଏଇନୁ ଆସିକି ଆଉଛି ମାଗୁଛି ଭାତ ଖାଇବାକୁ। ଭାଇନା କାମ କରିକି, ଘର କାମ ସହିତ ଘର କାମ କରିକି ଯାଆନ୍ତି ବି ଡ୍ୟୁଟି। ବହୁତ ହାଲିଆରେ ଶୋଇପଡ଼ୁଛନ୍ତି ଆସିକି। ବଡ଼ି ଆଡ଼େ ଖଟ ଉପରେ ଥୁଆ ହେଇଛି, ଗୋଟେ ଆଡ଼େ ଆଣ ବାଜିବ ବଡ଼ିରେ। ଆମେ ତଳେ ଶୋଉଛୁ, ଖଟରେ କେହି ଶୋଉନୁ, ଶୋଇପଡ଼ୁଛନ୍ତି। ଭାତ ଚକାଣୁ ବସେଇ ଦଉନୁ। ମୋ ପୁଅ ତ ଚାଉଳ ପାରିଲାନି, ତା ଦିଦି ଘରକୁ ନେବ ବୋଲି। ଚାଉଳିଆ ପ୍ରବଳ ଆମ ଗଛରେ। ଏତିକି ତ ସରି ସୋନୁ। କ'ଣ କ'ଣ ମୁଁ କହିନି କଣ?
ଆଉ କହିବି?
କହୁନ, ମିଡ଼ିଆରେ ଛାଡ଼ିଦେବି। ସ୍ୱାମୀ ମୋର ଆସିଗଲେ କାମରୁ, ଭାତ ଖାଇବେ, ବଡ଼ା ହେଇଛି। କହୁନ। ସେଟା କ'ଣ କ'ଣ କିରେ? ଏ ଯୋଉ ବରା।
ଖୁଡ଼ି ଯୋଉ ବିରି ବରା କରିଛି। ଖାଉନୁ କଣ, ମୁହଁ ଟେକି ଅଛ?
କୋଉ ଖୁଡ଼ି?
ହୁଁ, ଚିନି ନା। ଅମୀର ଖାନ ଷ୍ଟାଇଲ। ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା, ତତେ ଭାବି ଭାବି ଶୋଇବାର ମଜା ଅଲଗା। ଆସିବୁନି ଟି? ଭାତ ଖାଇଦେଲା କଣ ମିଳୁଛି ଏଥିରୁ? ହଁ, ସେ ଗାମୁଛା ଆଲନା ସେମିତି କି କରି ପକେଇଛି? ମୁଁ ତ ସଜେଇକି ରଖିଥିଲି ସବୁ। ଟାଇମ୍ 7ଟା 18 19 ହେଇଗଲାଣି। କୁଆଡ଼େ ଗଲା? ଖେଳିଲା ଖେଳିଲା, ଏଇନୁ ଆସିକି ଆଉଛି ମାଗୁଛି ଭାତ ଖାଇବାକୁ। ଭାଇନା କାମ କରିକି, ଘର କାମ ସତେ ଘର କାମ କରିକି ଯାଆନ୍ତି ବି ଡ୍ୟୁଟି। ବହୁତ ହାଲିଆରେ ଶୋଇପଡ଼ୁଛନ୍ତି ଆସିକି। ବଡ଼ି ଆଡ଼େ ଖଟ ଉପରେ ଥୁଆ ହେଇଛି, ଗୋଟେ ଆଡ଼େ ଆଣ ବାଜିବ ବଡ଼ିରେ। ଆମେ ତଳେ ଶୋଉଛୁ, ଖଟରେ କେହି ଶୋଉନୁ, ଶୋଇପଡ଼ୁଛନ୍ତି। ଭାତ ଚକାଣୁ ବସେଇ ଦଉନୁ।
ତମେ କାନ୍ଦୁ କାଇଁ?
ଆମେ ଯାଇକି ତାଙ୍କ ସାନ ମା ଘରେ।
ଆଙ୍କ ଘରକୁ?
ଟିଙ୍କିଲି ଘରକୁ।
କାହା ଯାଇଛି?
ଏକୁଟିଆ ଯାଇଛି।
କିଏ ଯାଇଛି ତାଙ୍କର?
ହଁ, କିଏ ଯାଇଛି? ସେ ଖେଳୁଛନ୍ତି ଟିଙ୍କୁଲା, କିଏ ଯାଇଛି?
କିଏ କିଏ ଯାଇନ୍ତି?
ସେ ଏକୁଟିଆ।
ଆଙ୍କରି ଘରକୁ ଟି?
ହଁ। ଭଲ କିନି ଘଷେ, ଭଲ କିନି ଘଷେ, ମୋଡ଼ି ମୋଡ଼ିକା, ମୋଡ଼ି ମୋଡ଼ି ଘଷୁନ ହେନ୍ତିଆ ବେଶୀ ମୋଡ଼େ। ମୁଁ କାଟୁଛି ତାକୁ, ଘଷା କାଟୁଛି। ହୁଁ, ତୁ ଏମିତି ପଡ଼ୁଚୁ କଣ? ତୁ ଘଷୁନୁ ମୋଡ଼ିଲା ଭଳିଆ କରିକି।
ତାକୁ।
ଚିପା ହଉଛି, ରକ୍ତ ବାହାରୁଛି।
ନାକ ଚିପା ହଉଛି?
ଗାଲ ବ୍ରଣ ଯୋଉ ହେଇଥିଲା।
ଏରା ହେନ୍ତି ନାକରୁ କମ ବାହାରୁଛି। ଏରା ପାର୍ଲର ଗଲେ ବୋଲେ ଦାଁ ଦାଁ ତାର ଅଛି ଗୋଟେ ଇଏ ଭଳିଆ ସବୁ ବାହାର କରୁଛନ୍ତି। କଣ ଲଗେଇ ଲେ କଣ ଏରା କଣ ଦେଇଛନ୍ତି? ଏକ ମିଶ୍ରଣ ଏକ ସମାନ ଦୁଇ, ଦୁଇ ମିଶ୍ରଣ, ଆରେ ଏକ କାଇଁ କହୁଛୁ? ଏକ ମିଶାଣ ଏକ, ଏଠି ଏକ ଲେଖା ହବନି। ତାହେଲେ ଦୁଇ ମିଶାଣ ଏକ ସମାନ ତିନି। ଟାଇମ୍ ଆସି 4ଟା 44 ହେଇଗଲାଣି। ଭାଇନା ଏବେ ରୋଡ଼ ଭାତ ଖାଇଦେଲେ, ବୋଲେ ହାଲିଆ ଲାଗୁଛି, ମୁଁ ଆଉ ଖାଇବିନି, ମୁଁ ଥଣ୍ଡା ହେଲାଣି, ମୁଁ ପିଇକି ଶୋଇପଡ଼ିବି। ହଁ, ମୁଁ ବି ଶୋଇପଡ଼ିବି, ମୁଁ ବି ଖାଇନି ତ, ମୁଁ ବି ରୋଡ଼ ଖାଇଦେଲି। ପିଲା ସବୁ ଖାଇସାରିଲେଣି ଭାତ। ଆଉ ସେ ଲେଖୁଛୁ ବସିକି। ଗଲୁ, ଥଣ୍ଡା ନନା ପାଇଁ ଆଣିଦେବ। ମାନେ ଏଇଟା କହୁ କହୁ ସାଙ୍ଗେ ସାଙ୍ଗେ ପଡ଼ିଲୁ ତ, ମାନେ କହୁ କହୁ ତ ସାଙ୍ଗେ ସାଙ୍ଗେ ପଡ଼ୁଛୁ ଥଣ୍ଡା ପାଇଁକା। ଏମିତି ବୋଲ ମାନୁଛୁ ମୋର। କାହିଁ ତ କାହିଁ ମନା କରୁନି, ମୁଁ ଯାଇପାରିବିନି, ମୁଁ ପାଠ ପଢ଼ୁଛି, କାହିଁ ତା କହିପାରୁନି ତ? ଏ କହିଦେଲି ପା ସତ କଥା। ଥଣ୍ଡା ପିଇବ ପ୍ରାଣ ଜୋରିଆ କାନ ଗଲୁ ଥଣ୍ଡା ପାଇଁକା। ବାସ୍, ମୁଁ ଜାଣିଛି ସେ ନାହିଁ କରେ, ମୁଁ କହିଦେଲି ପରା। କା ଜଣେ। ଆପଣମାନେ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ, ଆମେ ଯାଉ ଶୋଇପଡ଼ିବୁ। ଦୁନିଆରେ କ'ଣ ଅଛି, କିଏ କ'ଣ ନେଇକି ଯିବ?
ଏମିତି ସୁଖ ଦୁଃଖ ମୁଁ ଟିକେ ପଚାରୁଥାଏ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଦେଖୁଛ, ନାଇଁ ନାଇଁ ବା କେଜାଣି। ଏ 7 ଜୁନ୍ 2ରେ ଦେଖୁଛ କେତେ ବଡ଼ ଅଘଟଣ ଆମ ଓଡ଼ିଶାକୁ ଖେଳିଗଲା। ଯାଇଥାନ୍ତି ନେଇକି। ଏତେ ବଡ଼ ଦୁର୍ଘଟଣା, ବହୁତ ବଡ଼ କ୍ଷତି। ଏଇଟା ହେଉଛି ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଦେଖି ହେଉନି। କାହାର ପୁଅ, କାହାର ଝିଅ, କାହାର ସ୍ତ୍ରୀ, କାହାର ସ୍ୱାମୀ, ଏମିତି ସବୁ ଚାଲିଗଲେ। ଏମିତିଆ ମୁଁ ମୋ ଜୀବନ ପିଲାଦିନୁ ଜମାରୁ ଟ୍ରେନ୍ ଆକ୍ସିଡେଣ୍ଟ ଜମାରୁ ଜାଣିନଥିଲି, ମୁଁ ଦେଖିନଥିଲି ହେଲା। ମାନେ ଆଖିରେ ମଣିଷ ମୋବାଇଲରେ ଦେଖୁଛି ବସିକି, ଏମିତି ଏତେ ବଡ଼ ଦୁର୍ଘଟଣା, ଏତେ ବଡ଼ ଆକ୍ସିଡେଣ୍ଟ ହେଲା। କେମିତି ଲୋକ ଗୁଡ଼ାକ ମୁର୍ଦାରାଙ୍କୁ ଟେକିକି ସବୁ ନଦୁଛନ୍ତି ଗାଡ଼ିରେ। ଭଗବାନ! ମାନେ ଜୀବନ ଅଛି, ଜୀବନ ଥାଉ ଥାଉ ବି ସେ ମରିଯାଇଛି ବୋଲି ତାକୁ ଫୋପାଡ଼ି ଦେଉଛନ୍ତି। ସେ ପୁଣି 7 3-4 ଦିନ ପରେ ସେ ପୁଣି ତାକୁ ଶବ ଇଏରୁ ଉଦ୍ଧାର କରିକି ପୁଣି ଆଣୁଛନ୍ତି। ଏମିତିଆ। ଆରେ ବାବାରେ, ହେ ପ୍ରଭୁ, ଦୁଃଖେ ସୁଖେ ଖାଇକି ଏମିତି ଦୁଃଖ କଷ୍ଟ କାହାକୁ ନଦିଅ। ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କୁ ସେ ସାହସ ଦିଅନ୍ତୁ ହେଲା। ଆଉ ଯେଉଁ ଭାଇମାନେ କି ଯେଉଁ ଭଉଣୀ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସବୁଦିନ ବି ଯାଇଛନ୍ତି ଚାଲିକି, ଅକାଳ ମୃତ୍ୟୁ ଯମ ସେଇଠି ହିଁ ଜଗିକି ବସିଥିଲା। ଆଖି ପିଛୁଳାକେ କ'ଣ ସବୁ କେତେ କ'ଣ ଘଟିଗଲା। 34 ମିଶାଣ 1 ସମାନ 3 5 35। ବହୁତ ବଢ଼ିଆ ଲାଗିଲା। ମୋତେ କୁଆଡ଼େ କ'ଣ କିଏ ଯିବ କାମ ଦାମ କରିବାକୁ ବଡ଼। ଆମ ଏଇ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ ବଡ଼ ଇଏ। ବାହାରକୁ ନ ଗଲେ ପେଟ ପୋଷିବା ପାଇଁ, ଦାଦନ ନ ଖଟିଲେ ପେଟକୁ ଗଣ୍ଡେ ଦାନା ଯିବନି ନା। କ'ଣ ତୋତେ 50 କେତେ ଦେଇଛନ୍ତି କି? ଦେହ ମୁଣ୍ଡ ଖାଲି ଜଳି ପୋଡ଼ି ଯାଉଛି, କିଛି ଭଲ ଲାଗୁନି। ଆପଣ ସମସ୍ତେ ଶୋଇପଡ଼ନ୍ତୁ, ରହୁଛି, ଗୁଡ଼୍ ନାଇଟ୍ କହିଦେଲୁ।
Good night, bye.
ଆଉ କ'ଣ କହିବୁ?
ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବେ। ବାକି ଯଦି ଭୁଲ କ୍ଷମା କରିବେ।
ଏମିତି ଫିଙ୍ଗା କଲା ଭଳିଆ କହୁଛ, ଧୀରେ ଧୀରେ କହୁନ।
ଦେ ଥଣ୍ଡା ଟିକେ।